ଏହି ଦେଶରେ ନାହାନ୍ତି ଗୋଟିଏ ବି ସାପ। ସାପ ନଥିବା ନେଇ ରହିଛି ଅନେକ କାହାଣୀ। ସାପଙ୍କ ଅସ୍ତିତ୍ୱକୁ ନେଇ ରହିଛି ବୈଜ୍ଞାନିକ କାରଣ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ବିଶାଳ ଡାଇନୋସରମାନେ ପୃଥିବୀରେ ବାସ କରୁଥିଲେ। ସେମାନଙ୍କର ସମାପ୍ତି ହେବା ପରେ ଧୀରେ ଧୀରେ ଆହୁରି ଅନେକ ପ୍ରଜାତି ସୃଷ୍ଟି ହେଲେ। ସାପ ମଧ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ପୃଥିବୀର ଅଧିକାଂଶ ଭାଗରେ ସାପ ଦେଖିବାକୁ ମିଳନ୍ତି। କିନ୍ତୁ ଏମିତି ଅନେକ ଦେଶ ଅଛନ୍ତି ଯେଉଁଠାରେ ସାପଙ୍କର ଅସ୍ତିତ୍ୱ ବି ନାହିଁ। ସେହି ଦେଶରେ ସାପର ଅନୁପସ୍ଥିତି ବିଷୟରେ ଅନେକ ବିଶ୍ୱାସ ଓ କାହାଣୀ ରହିଥିବା ବେଳେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଦୁନିଆରେ ଅନେକ ସ୍ଥାନ ଅଛି ଯେଉଁଠାରେ ସାପଙ୍କ ସଂଖ୍ୟା ବହୁ ଅଧିକ ଥିବାବେଳେ ଅନେକ ଦେଶରେ ସାପଙ୍କର ନାମ କିମ୍ବା ଚିହ୍ନ ନାହିଁ। ଏପରି ଦେଶରେ ଆୟାରଲ୍ୟାଣ୍ଡ, ନ୍ୟୁଜିଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡର ନାଁ ଆସେ। ଅନେକ ବୈଜ୍ଞାନିକ କାରଣ ଅଛି ଯେଉଁଥିପାଇଁ ଏଠାରେ ସାପ ନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟ ଏହା ଉପରେ ଭିନ୍ନ ବିଶ୍ୱାସ ରହିଛି। ଆୟାରଲ୍ୟାଣ୍ଡରେ ସାପର ଅନୁପସ୍ଥିତି ପଛରେ ଏକ ଆକର୍ଷଣୀୟ ଧାର୍ମିକ ବିଶ୍ୱାସ ରହିଛି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ଏକ ବିଶ୍ୱାସ ଅନୁଯାୟୀ ଆୟାରଲ୍ୟାଣ୍ଡରେ ପ୍ରତିବର୍ଷ ଏକ ପର୍ବ ପାଳନ କରାଯାଏ। ସେଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ ବହୁ ବର୍ଷ ପୂର୍ବରୁ ସାପମାନେ ଆୟାରଲ୍ୟାଣ୍ଡରେ କାୟା ବିସ୍ତାର କରିଥିଲେ, ଯେଉଁ କାରଣରୁ ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ବିଶ୍ୱାସ ଅନୁଯାୟୀ ସେଣ୍ଟ ପ୍ୟାଟ୍ରିକ୍ ଲୋକ ଧର୍ମର ସୁରକ୍ଷା ପାଇଁ 40 ଦିନ ଭୋକିଲା ଶୋଷିଲା ରହିବା ପରେ ସମସ୍ତ ସାପଙ୍କୁ ସମୁଦ୍ରକୁ ପଠାଇଥିଲେ। ଏହି ବିଶ୍ୱାସ ଆଧାରରେ ଲୋକମାନେ ପ୍ରତିବର୍ଷ ସାଧୁମାନଙ୍କୁ ପୂଜା କରନ୍ତି। ଏହି ସ୍ଥାନରେ ସାପର ଅସ୍ତିତ୍ୱର କିନ୍ତୁ କୌଣସି ପ୍ରମାଣ ନାହିଁ। ଯଦିଓ ବୈଜ୍ଞାନିକ ଭିତ୍ତିରେ ଏହି ବିଶ୍ୱାସ ଏବଂ ସାପର ଉପସ୍ଥିତି ବିଷୟରେ କୌଣସି ପ୍ରମାଣ ମିଳିନାହିଁ। ବୈଜ୍ଞାନିକମାନେ କହିଛନ୍ତି ଯେ ବର୍ଷେ ପୂର୍ବରୁ ଦେଶରେ କେବଳ ତୁଷାରପାତ ହେଉଥିଲା, ସେଥିପାଇଁ ଏଠାରେ କୌଣସି ପ୍ରଜାତିର ସାପ ମିଳୁନାହାନ୍ତି। ଯଦିଓ ଦେଶରେ ଝିଟିପିଟି ବହୁ ସଂଖ୍ୟାରେ ଦେଖାଯାଆନ୍ତି, ଏହି କାରଣରୁ କିଛି ଲୋକ ନିଜ ଘରେ ସାପ ବି ପାଳନ୍ତି। ସେହି ସମୟରେ କିଛି ଲୋକ ଅଛନ୍ତି ଯେଉଁମାନେ ସାପ ଦେଖିବା ପାଇଁ ଅନ୍ୟ ଦେଶକୁ ବି ଯାଆନ୍ତି। ସାପମାନେ ଶୀତଳ ପରିବେଶକୁ ପସନ୍ଦ କରନ୍ତି ନାହିଁ। ବୈଜ୍ଞାନିକମାନେ କହିଛନ୍ତି ଯେ ଆୟାରଲ୍ୟାଣ୍ଡରେ ଏପରି କୌଣସି ପ୍ରମାଣ ମିଳିନାହିଁ ଯାହାଦ୍ୱାରା ଏହା ଜଣାପଡ଼ିପାରେ ଯେ ଏଠାରେ ଅନେକ ସାପ ଥିଲେ। ଯଦିଓ ଲୋକଙ୍କ ବିଶ୍ୱାସରେ କେତେ ସତ୍ୟତା ଅଛି ତାହା କୁହାଯାଇପାରିବ ନାହିଁ, କିନ୍ତୁ ବୈଜ୍ଞାନିକମାନଙ୍କ ତର୍କ ବୈଧ ଅଟେ। ସାପ ଗରମ ରକ୍ତର ପ୍ରାଣୀ ଏବଂ ଶୀତଳ ସ୍ଥାନଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଅନ୍ୟପକ୍ଷରେ ନ୍ୟୁଜିଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ବି ଶୀତଳ ଦେଶର ଅନ୍ତର୍ଭୁକ୍ତ, ତେଣୁ ଏଠାରେ ମଧ୍ୟ ସାପ ଦେଖାଯାଆନ୍ତି ନାହିଁ। Bureau report, ରାଇଜିଙ୍ଗ Odisha.